ସୁଲଗ୍ନା କହୁଥିଲେ ଯେ ତାଳି ଫାଳି ମାରୁନାହାନ୍ତି, ସିଏ ଜାଣିବା ଦରକାର। ସେ ସୁଲଗ୍ନା କଟକର, ତା ଘରେ ଜାଣିଛନ୍ତି ନା ନାହିଁ? କଟକ ଲୋକ ଆକ୍ଚୁଆଲି ଟିକେ କଟକରେ ଟିକେ ସାଇ ଭାଇ ଭାବ ଦୋସ୍ତି ଅଛି। କାହାକୁ ଜ୍ୱର ହେଇଗଲେ ସାଇ ଜାଗା ଟୋକା ପଳେଇ ଆସିବେ, କିନ୍ତୁ ଭୁବନେଶ୍ୱର ସେ ଜାଗା ନୁହଁ। ଭୁବନେଶ୍ୱରରେ ସବୁ ଦାମିକା ଲୋକ, ସମସ୍ତେ ଦାମିକା। ଏଠି ଭୁବନେଶ୍ୱରର କୌଣସି ଭାଉଜ ଶିଳରେ ମସଲା ବାଟନ୍ତି ନାହିଁ, ହଁ ନା ନା? ଗ୍ରାଇଣ୍ଡର ବାଟିବ। ହାତରେ କେହି ଲୁଗା କାଚିବେ ନାହିଁ, ୱାସିଂ ମେସିନ୍ କାଚିବ। ଚୁଲିରେ କେହି ରୋଷେଇ କରିବେ ନାହିଁ, ମାଇକ୍ରୋ ଓଭେନ୍ ତାଙ୍କ ରୋଷେଇ କରିବ। ତ ଏମାନେ ତାଳି କାହିଁ ମାରିବେ? ଆପଣ ମୋତେ ଯେତିକି ତାଳି ମାରିଲେ ଏମାନେ ଭୁବନେଶ୍ୱରର ନୁହଁ। ତାଳି ମାରି ମୋତେ ଭଲ ଲାଗିଲା, ମୁଁ ଆଉ ଜଣକୁ କହିବି, ଭାଇ ଟିକେ ତାଳିଟା ମାରିଦେଲୁ, ମୋତେ ଭଲ ଲାଗିଲା। ତେବେ ଭାରି ବଢ଼ିଆ ସନ୍ଧ୍ୟା। କୁନା ଭାଇକି ମୋତେ ଡାକି ଦେଇକି ଆଗେ କୁନା ଭାଇ ମୋତେ ଛାଡ଼ି ଦେଇକି ପଳେଇ ଆସିଲେ। ମୁଁ ଏଇଥିପାଇଁ ଜାଣିଛି ଯାହାକି ଛୋଟ ପିଲା ତମେ ଖେଳ, ଆମେ ବଡ଼ ବଡ଼ିଆ ଲାଷ୍ଟକୁ ଖେଳ କରିବା ଲାଗି ଯିବୁ। ଆମ ଇଣ୍ଡଷ୍ଟ୍ରିରେ ଯଦି ଗୁଣ ଦୃଷ୍ଟିରୁ ଆପଣ ଜାଣିଥିବେ ଯେ ମୁଁ ଅର୍ଚ୍ଚିତା, ପ୍ରିୟା, ଆକାଶ ଭଳିଆ ହ୍ୟାଣ୍ଡସମ୍ ନୁହଁ। ସତରେ ସ୍ୱାଭାବିକ କଥା। ମୁଁ ଜାଣିଛି ଯେ ଯେତେବେଳେ ଲାଇନ୍କି ଆସିଲି, ମୁଁ ଯେତେବେଳେ ଯାଇକି ଲୋକମାନଙ୍କୁ କହୁଥିଲି, ଡାଇରେକ୍ଟରମାନଙ୍କୁ, ଆଜ୍ଞା ମୋତେ ଆକ୍ଟିଂ ଦିଅନ୍ତୁ ଆଜ୍ଞା, ସେମାନେ ମୋତେ କହୁଥିଲେ ତମେ ଘରେ ମିରର ଅଛି, ମିରର ଦେଖ। ଆମ ଲାଇନ୍ଟା ହେଉଛି ରୂପ ଲାଇନ୍, ଆମକୁ ଦେଖିଲେ ପଇସା ଦିଅନ୍ତି। ତ ସେତେବେଳେ ଯଦି ଆଜି ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିଛି, ମୋତେ କେଉଁ ଚ୍ୟାନେଲ୍ ଆଣିକି ପହଞ୍ଚେଇଛି, କେଉଁ ରେଡ଼ିଓ ଆଣିକି ପହଞ୍ଚେଇଛି, ସେତେବେଳେ ଗୋଟେ କଥା ଜାଣିଛି, ଗୁଣ ଚିହ୍ନେ ଗୁଣିଆ। ଏମାନେ ବୋଧେ ଗୁଣ ଚିହ୍ନିଛନ୍ତି, ମୋ ଗୁଣକୁ ନେଇକି ଆଜି ମୁଁ ଏ ଜାଗାରେ ପହଞ୍ଚିଛି। ତ ଯେତେବେଳେ ଗୁଣ ଉପରେ କଥା ଆସେ, ସେତେବେଳେ ମୁଁ ଡରିଯାଏ କୁନା ତ୍ରିପାଠୀକି ଦେଖିଲେ। ବିଦ୍ୟାରାଣ ଟ୍ୟାଲେଣ୍ଟ ଯାହାକୁ କହନ୍ତି, ଯଦି କେଉଁଠି ଓଡ଼ିଶାରେ କେଉଁ କଳା ପାଖରେ ଯଦି କେଉଁ କଳାକାର ପାଖରେ ଯଦି ଟ୍ୟାଲେଣ୍ଟ ଖୋଜିବେ, ତାହେଲେ ସେ ଲୋକଟି ହେଉଛି କୁନା ତ୍ରିପାଠୀ। ଓଡ଼ିଶାର କୌଣସି ଅଞ୍ଚଳ ନାହିଁ ଯେଉଁ ଅଞ୍ଚଳର ଲୋକ କେମିତି କଥା କହନ୍ତି କୁନା ଭାଇ ଜାଣିନଥିବେ। ଯେକୌଣସି ସବଜେକ୍ଟରେ କୁହନ୍ତୁ, କୁନା ଭାଇଙ୍କର ଟ୍ୟାଲେଣ୍ଟ ଦେଖିଲେ ମୁଁ ବେଳେବେଳେ ଭୟ କରିଯାଏ। ଆପଣ ତାଙ୍କର କମ୍ପିଟେଟର କହିଲେ ସୁଲଗ୍ନା ମୋତେ ବିଦ୍ୟାରଣ, ସିଏ ଯଦି ମୋ ମୁଣ୍ଡ ଉପରେ ପାଦ ରଖିଦିଅନ୍ତି, ସେ ଯୋଗ୍ୟତା ମୋର ଅଛି କି ନାହିଁ ବି ମୁଁ ଜାଣିନି। ଏତିକି କଥା ମୁଁ ଏଇଥିପାଇଁ କହିଲି, ସିଏ ମୋତେ ଟେକିକି ଗଲେ, ମୁଁ ନ ଟେକିଲେ ମନ ଦୁଃଖ କରିବି। ତେବେ କଥାଟା ସତ, ମିଛ ନୁହଁ। ଗୋଟେ ଲାଷ୍ଟରେ ଗୋଟେ ଏଇଠୁ ଆଜି ଜୋକ୍। ତେବେ ବଡ଼ କଥାଟା ହେଉଛି, ଆଜି ଲାଲଚାନ୍ଦ ଜାଗାରେ ଠିଆ ହେଇଛି। ଆମେ ଯେଉଁ ହିସାବରେ କଥାବାର୍ତ୍ତା କଲେଣି, ମୋତେ ଲାଗୁଛି ଆମ ଇଣ୍ଡଷ୍ଟ୍ରି ସିନେ ଇଣ୍ଡଷ୍ଟ୍ରି ପ୍ରୋଗ୍ରାମ ହେଉଛି। ଆକ୍ଚୁଆଲି ଲାଲ ଚାନ୍ଦ, ନାଲିଆ ଚାନ୍ଦ, ଏ ବାବଦକୁ ମୁଁ ଆଗରୁ ବି କହିଛି ସବୁବେଳେ, ଯେତେବେଳେ ସ୍ୱାମୀଟେ ସ୍ତ୍ରୀକି ନେଇକି ଆସେ ଲାଲଚାନ୍ଦ ଭିତରକୁ, ସେତେବେଳେ ସ୍ୱାମୀ ମୁହଁଟା ନାଲିଆ ଦେଖାଉଥାଏ ଯେ ଦେଖରେ ମୁଁ ଆଜି କ'ଣ ନେଇକି ଆସିଛି, ମୋ ସ୍ତ୍ରୀକି ଆଜି କିଣେଇବି। 60,000 ଟଙ୍କା କହିଥିବ, କିଣିଲା ବେଳକୁ ଯେତେବେଳେ 6,20,000 କରିଦେବ, ସେତେବେଳେ ସ୍ୱାମୀ ମୁହଁ ସେଇ ନାଲିଆ ଚାନ୍ଦ ହେଇଥିବ, କିନ୍ତୁ ସେ ନାଲିଆ ଚାନ୍ଦଟା ବିପିରେ ମାନେ ରକ୍ତ ଠେଲି ଯାଇଥିବ ମୁହଁକୁ। ଆଉ ସ୍ତ୍ରୀ ମୁହଁ ସେତେବେଳେ ଦେଖିବେ ଆକାଶର ଜହ୍ନ ଭଳିଆ ଦେଖାଉଥିବ। ବୋଧେ ସ୍ୱାମୀମାନଙ୍କର ମୁହଁ ନାଲି କରିଦିଅନ୍ତି ବୋଲି ଏ ସଂସ୍ଥାର ନାଁ ହେଉଛି ନାଲଚାନ୍ଦ। କୌନ ବନେଗା ଲକ୍ଷପତି ଯେତେବେଳେ ମୋତେ କହିଲେ, ମୁଁ କହିଲି ଆମ ଭାଗ୍ୟରେ ତ ଲକ୍ଷପତି ହେବାର ଚାନ୍ସ ନାହିଁ। ଲକ୍ଷପତି ଆପଣଙ୍କ ଭାଗ୍ୟରେ ଆଜି ଏତିକି ଲୋକ ବସିଛନ୍ତି ଏଠି, 600 ଲୋକଙ୍କ ଭିତରୁ 6 ଜଣ ଖଣ୍ଡେ ପାଇବେ। ଆଉ ଆମର କ'ଣ? ଆମର ତ ସେଇ ଢିଙ୍କି, ସେଇ ଚୁଲି, ଏଇ ଭିତରେ ଆମ ଜୀବନ ରହିଗଲା। ଝିଅ ବାହାଘର ପାଇଁ ଗହଣା କିଣିଥିଲି, ଯଦି ଭଗବାନ ଦେବେ ଦେବେ, ନଦେଲେ ନାହିଁ। ଆମେ କ'ଣ ରାଜନେତା ହେଇଛୁ ନା ଇଲେକ୍ସନରେ ଠିଆ ହେଉଛୁ ନା ଆମେ କେଉଁ MP MLA ଯେ ଆମକୁ ଭଗବାନ ଉପରୁ ପକେଇ ଦେଇଦେବେ, ଲାଲୁ ଯାଦବ ଭଳିଆ 920 କୋଟି ଖାଇକି ପଳେଇବୁ? ମାନେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଯେ ଲକ୍ଷପତି କୋଟିପତି ହେବା ନାକି ଆଗରୁ ମୋତେ ଏବେ ଗୋଟେ ମେସେଜ ଆସିକି ପହଞ୍ଚିଥିଲା ମୋବାଇଲରେ, ମୁଁ ଦେଖିଲି ଯେ ଯଦି ଆପଣ ମାଷ୍ଟର ଗୋଟେ ହେବେ, ଜୀବନ ଜୀବ ଭିତରେ 10 ଲକ୍ଷ ଖଣ୍ଡ ଟଙ୍କା ଇନକମ୍ କରିବେ। ଯଦି ଆପଣ କେଉଁ ଅଫିସରେ କ୍ଲରିକାଲ ପୋଷ୍ଟରେ ରହିବେ, ହୁଏତ ଜୀବନ ଭିତରେ ଉପୁରି ଫୁପୁରି ଟାଣି ଝିକି କାହା ପକେଟରୁ ଟାଣି 20 ଲକ୍ଷ ଖଣ୍ଡେ ଇନକମ୍ କରିବେ। ତାଠାରୁ ଯଦି IAS OAS ହେବେ, ତାହେଲେ ସେଇଟା 50 ଲକ୍ଷ କିମ୍ବା 1 କୋଟି ହେବ। ନେତା ଯଦି ହେଇଗଲେ, ମହାରାଣୀ ଚକମାଚୁର ଫୁଲ ବୋବାଲ। ଥରେ 5 ବର୍ଷ ଶାସନ କରିକି ପଳେଇବେ, ତମ 5 ପୁରୁଷ ଯାଏଁ ବସିକି ଖାଇବେ। ସେଇମାନେ ହେଉଛନ୍ତି ଲକ୍ଷପତି। କ'ଣ ବନେଇଗା ତାଙ୍କୁ ଲକ୍ଷପତି? ଭଗବାନ ତାଙ୍କୁ ବନେଇକି ଛାଡ଼ିଛନ୍ତି ମା ପେଟରୁ। ମାନେ ବେଳେବେଳେ ଦୁଃଖ ଲାଗେ। ଏବେ ଇଲେକ୍ସନ ଫିଲେକ୍ସନ ଗଲା, ଆପଣମାନେ ଜାଣିଥିବେ, କୁନା ଭାଇ ମୁଁ ଆମେ ବି ସବୁ ଯାଇ କ୍ୟାମ୍ପେନିଂ କରୁଥିଲେ। ବେଳେବେଳେ ଆମକୁ କହିଲେ, କାହିଁ ତମେ ଆସିଲେ କ'ଣ ଆମେ ଭୋଟ ଦେଇଦେବୁ? ଛାଡ଼ନ୍ତୁ, ଆମେ ଗଲୁ ନ ଗଲୁ ସେଟା କଥା। ବହୁତ ଲୋକ କହିଲେ ଆମେ ବୋଧେ ପଇସା ପତ୍ର ନେଇକି ଯାଇଛୁ, ସେ କଥାଟା ମୁଁ ଏଇଠି କହିବା ଲାଗି ଚାହୁଁନି। କିନ୍ତୁ ଇଲେକ୍ସନରେ ଯେଉଁ ନେତାମାନଙ୍କୁ ଆମେ ଭୋଟ ଦେଇକି ଜିତଉଛେ, ସେଇମାନଙ୍କ ବାବଦ ଥରେ ଚିନ୍ତା କରିକି ଦେଖନ୍ତୁ ଯେ ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ ଯେଉଁମାନଙ୍କ ହାତକୁ ଆମେ ଛାଡ଼ୁଛେ, ସେମାନେ ଆମକୁ କେତେ ଦୂର ସମ୍ଭାଳିବେ। ଗୋଟେ ଜାଗାରେ ଗୋଟେ ଇଲେକ୍ସନରେ ନେତା ଜଣେ ଠିଆ ହେଇକି ଭାଷଣ ଦେଉଥିଲେ, ମୋତେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ। ଆପଣ ଦେଖିବେ ନେତା ସବୁବେଳେ ବଡ଼ ପାଟିରେ କହନ୍ତି, ଦେଖିଛନ୍ତି? ତାଙ୍କୁ ଲାଗେ ଯେମିତି ମାଇକି ନାହିଁ। ମୋତେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ, ଏଇଠି ଯୋଉ ବ୍ରିଜ ନଈ ଅଛି ତା ଉପରେ ବ୍ରିଜ କରିଦେବି। ହଠାତ୍ ଗୋଟେ ଲୋକ ଠିଆ ହେଇ କହିଲେ, ଆଜ୍ଞା ଆମର ଏଠି ନଈ ନାହିଁ, ବ୍ରିଜ କୁଆଡ଼ୁ କରିବେ? ନେତା କହିଲା, ମୁଁ କହିଛି ମାନେ ବାପର ଛୁଆ ମୁଁ।
ପ୍ରଥମେ ଏଇଠି ବ୍ରିଜ୍ କରିବି ନା ନଈ କରିବି, ତା ଉପରେ ବ୍ରିଜ୍ ତିଆରି କରିବି। ଏଇମିତି ସେ ଭାଷଣ ଦେଇ ଚାଲିଛି। ଏଇ ଆପଣମାନେ ଯେମିତି ବସିଛନ୍ତି, ସେମିତି ଲୋକ ବସିକି ଶୁଣୁଛନ୍ତି। ଯୋଉଠି ଲୋକ ସରିଗଲେ, ଲାଷ୍ଟ ମୁଣ୍ଡରେ ଗୋଟେ ଦେଶୀ କୁକୁର ବସିକି ଶୁଣୁଥିଲା, ଏମିତି ଟୋଟାଲି ସ୍ପିଚ୍ ଶୁଣୁଛି। ଯେତେବେଳେ 12ଟା 20 କି 1:30, 12:30 ଖଣ୍ଡେ ବାଜିଗଲା, ଆଉ ଗୋଟେ କୁକୁର ଆସିକି ତାକୁ ଡାକିଲା, ଚାଲେ, ସେ ହୋଟେଲରେ ପତର ଫତର ପକେଇଲେଣି, ଯିବା ଖାଇଦେବା। ଆଉ ଇଏ ଯୋଉ କୁକୁରଟି ଶୁଣୁଥିଲା କହିଲା, ଟିକେ ରହ। ଆର କୁକୁର କହିଲା, କାହିଁକି? ନା, ଟିକେ ରହ, ମୁଁ ଟିକେ ସ୍ପିଚ୍ ଶୁଣୁଛି। ତ ଆର ଯୋଉ କୁକୁରଟି ଡାକିବା ନେଇକି ଆସିଥିଲା କହିଲା, ଭାଇ, ସିଏ ତାଙ୍କ ମଣିଷମାନଙ୍କର ନେତା, ସିଏ ତାଙ୍କର ଭାଷଣ ଦେଉଛି, ସିଏ ତାର କ'ଣ କରିବ କ'ଣ ନାହିଁ ସେମାନେ ବୁଝିବେ, ତୁ କୁକୁରଟି କ'ଣ କରୁଛୁ ଏଇଠି? କହିଲା, ନା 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 ନା, ମୁଁ ଗୋଟେ ବହୁତ କନଫ୍ୟୁଜରେ ଅଛି। ଆର କୁକୁର କହିଲା, କ'ଣ? ନା ଶଳା, ଆମେ 2 ଥର ଭୁକିଲାକୁ ଲୋକ ଟେକା ମାରୁଛନ୍ତି, ଇଏ ଶଳା କୋଉ ଟାଇପର ଜନ୍ତୁ, 2 ଘଣ୍ଟା ହେଲାଣି ଭୁକୁଛି, ତାକୁ ଶୁଣୁଛନ୍ତି। ମାନେ ଇଏ ଜାଗାରେ ମୋତେ ଲାଗୁଛି ଯେ ଆମେ ସେଇମାନଙ୍କ ଠାରୁ ମଧ୍ୟ ହୀନ ହେଇଗଲେଣି। ବେଳେବେଳେ ନ୍ୟୁଜ୍ ଫ୍ୟୁଜ୍ରେ ବି କୁନା ଭାଇ ଦେଖାନ୍ତି ଯେ କୁକୁର ପାଖରୁ ଛେଳି କ୍ଷୀର ଖାଉଛି। ଯେ ସ୍ନେହ ମମତା ଆମ ପାଖରୁ ଦୂରେଇ ଗଲାଣି, ସେଇମାନଙ୍କ ପାଖରେ ଆସିକି ଆଜି ପହଞ୍ଚିଯାଇଛି। ଗୋଟେ ଜାଗାରେ ନେତାକୁ ଥରେ ଜଣେ ଡାକିଛନ୍ତି ପେଟ୍ରୋଲ ଟାଙ୍କି ଇନାଗୁରେସନ୍ କରିବା ଲାଗି। ଆଜ୍ଞା, ଫିତା କାଟିଲେ ଆମେ ତାପରେ ପେଟ୍ରୋଲ ବିକିବୁ। ନେତା ଗଲେ, ଫିତା କାଟିଦେଲେ, ପେଟ୍ରୋଲ ବିକ୍ରି ଆରମ୍ଭ ହେଇଗଲା। ଟିଫିନ କରିଦେଲେ। ଟିଫିନ କରିସାରିଲା ପରେ କହିଲେ, ପେଟ୍ରୋଲ ପମ୍ପ ମାଲିକ କିଏ? ନା ଆଜ୍ଞା, ସେ ବେହେରାଉ। ବେହେରାଉ ଟିକେ ଶୁଣିଲ ନା କ'ଣ? ତମେ କେମିତି ଜାଣିଲ ଏଇଠି ତାଡ଼ିଲେ ପେଟ୍ରୋଲ ବାହାରିବ? ମାନେ କିଛି କେହି ବୁଝୁନାହାନ୍ତି। ଗୋଟେ ନେତା ଷ୍ଟେଜରେ ଭାଷଣ ଦେଉଛି, ମୋତେ ଅମୁକ କରନ୍ତୁ, ଏଇମିତି ଦେଢ଼ ଘଣ୍ଟା ଖଣ୍ଡେ ଭାଷଣ ଦେଲା। ଭାଷଣ ଦେଇ ସାରିଲା ପରେ ଯେତେବେଳେ ଭାଷଣ ସରିଗଲା, ଝାଳ ପୋଛି ପୋଛି ଆସିଲା, କହିଲା, ମୋ ପିଏକୁ ଟିକେ ଡାକିଲ, ଯିଏ ସ୍ପିଚ୍ ଲେଖିକି ଦେଇଥିଲା। ପିଏ ଆସିଲା, କହିଲା, ସାର୍, କ'ଣ ହେଲା? କନମୂଳିଆ ଗୋଟେ ଦେଲା, ଠୋ ଚଟକଣ୍ଟେ ଦେଲା। ପିଏ କହିଲା, କାହିଁକି ମାଇଲେ ଆଜ୍ଞା? ତୋର ଗୋଟେ କାଣ୍ଡ ଜ୍ଞାନ ଅଛି? ଦେଢ଼ ଘଣ୍ଟା ଧରିକି ମୁଁ ଭାଷଣ ଦଉଛି, କେତେ ଲେଖିଛୁ? ଏତେ ଲେଖନ୍ତି? ହେଁ, 16 ପେଜ ଲେଖିକି ଦେଇଛୁ। ତ ପିଏ କହିଲା, ନା ସାର୍, ମୋତେ କ୍ଷମା କରନ୍ତୁ, ମୁଁ ଜାଣିପାରିନଥିଲି, 4 କପି ଅରିଜିନାଲ ସହିତ 3 କପି ଜେରକ୍ସ ପଳେଇଥିଲା। ମାନେ ଏଠି ନେତାମାନେ କିଛି ବୁଝୁନାହାନ୍ତି ଏଠିକାର ପରିସ୍ଥିତି ଆଗକୁ କ'ଣ ହେବ। କିନ୍ତୁ ଆମ ଭିତରେ ବି ସ୍ୱପ୍ନ ରହେ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାଙ୍କୁ ପଢ଼େଇବି ନାହିଁ। ହଁ ନା ନା କୁହନ୍ତୁ? ହଁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ମୋ ପେସେଣ୍ଟ ପଠେଇବି ନାହିଁ। ହଁ ନା ନା? କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ କରିବି। ତ ଆମେ ଭାବୁଛୁ ସବୁବେଳେ, ଆମେ କହୁଛୁ, ଭୋଟ ଦେଲାବେଳେ କହୁଛେ ଇଏ ନେତା ଖରାପ, ସିଏ ନେତା ଖରାପ, କିନ୍ତୁ ଆମ ଭିତରେ ବି ସ୍ୱପ୍ନ ରହୁଛି ଯେ ମୋ ପୁଅଟେ ବି ରହନ୍ତା କି। ଲାଲଚାନ୍ଦକୁ ଯାଇ କାହିଁ ଲକ୍ଷେ ଟଙ୍କା ଆଣିବା, ପୁଅ ତ ଥରେ MLA ହେବେ, 5 ବର୍ଷ ଚଳିବା ଆମେ। ଗୋଟେ ବାପ ଥରେ ମୋତେ ଡାକିଲା, କହିଲା, ପପୁ ବାବୁ, ତମେ ଟିକେ ଚାଲ, ଗୋଟେ ପରୀକ୍ଷା କରିବା ଆଜି, ମୋ ପୁଅ KG 2ରେ ପଢ଼ୁଛି। ମୁଁ କହିଲି, KG 2? ନା ହଁ। କ'ଣ ପରୀକ୍ଷା କରିବେ? ନା ସେ ବଡ଼ ହେଲେ କ'ଣ ହେବ ଦେଖିବା। ମୁଁ କହିଲି, କେମିତି ଦେଖିବା? ନା ଗୋଟେ ଘର ଭିତରେ ଚାଲୁନାହାନ୍ତି ଦେଖିବେ। ମୋତେ ଡାକିନେଲା, ଗୋଟେ ଲମ୍ବା ଘରଟେ, ଗୋଟେ ଲମ୍ବା ଡେସ୍କ ଏମିତି ପକେଇ ଦେଇଛି, ଗୋଟେ ଜାଗାରେ ଗୋଟେ ଟଙ୍କା ବିଡ଼ା ରଖିଦେଇଛି, ମଝିରେ ଗୋଟେ ମଦ ବୋତଲ ରଖିଦେଇଛି, ସେପଟେ ଗୋଟେ ବନ୍ଧୁକ ରଖିଦେଇଛି। ମୁଁ କହିଲି, କ'ଣ ହେବ? ନା ଆମେ 2 ଜଣ ଯାକ ଲୁଚିଯିବା, ମୋ ସ୍ତ୍ରୀକି କହିଛି ପୁଅକୁ ଏଇ ଘରକୁ ପଠେଇବ। ମୁଁ କହିଲି, ପଠେଇଲେ କ'ଣ ହେବ? ନା ସେଇଠି ତ ପରୀକ୍ଷା ହଉ, ଯଦି ପୁଅଟି ଆସିକି ଟଙ୍କା ବିଡ଼ାଟା ଉଠେଇ ନେଲା, ତା ମାନେ ଜାଣିବା ଇଏ ସାଲା ଲୋକଙ୍କର ତଣ୍ଟି ଚିପିକି ପଇସା ଖାଇବ। ମୁଁ କହିଲି, ପରଫେକ୍ଟ। ଯଦି ଟଙ୍କା ନ ନେଲା? ନା ଯଦି ମଦ ପିଇଲା, ତାହେଲେ ଜାଣିବା ଇଏ ସାଲା ନିଶା ଫିସା ଖାଇବ, ଡ୍ରଗ୍ସ ଫ୍ରଗ୍ସ ଖାଇକି ଗଞ୍ଜେଇ ଫିଞ୍ଜେଇ ମଦ ଫଦ ପିଇବ ରଗଡ଼। ମୁଁ କହିଲି, ପରଫେକ୍ଟ। ଯଦି ଟଙ୍କା ନ ନେଲା, ମଦ ନ ନେଇକି ବନ୍ଧୁକ ନେଲା? ନା ତାହେଲେ ଏଇଟା ସାଲା ନମ୍ବର 1 ଗୁଣ୍ଡା ଗୋଟେ ହବ। ମୁଁ କହିଲି, ବଢ଼ିଆ, wonderful ideas, I like it. 2 ଜଣ ଯାକ ଲୁଚିଗଲୁ। ସେ ଗୋଟେ କଲିଗ ମେଲେ ମାରିଦେଲା, ତା ସ୍ତ୍ରୀ ସେପଟୁ ପଠେଇଦେଲା ତା ଛୁଆକୁ। ଆଉ KG 2ରେ ପଢ଼ୁଛି ପୁଅ ଆସିଲା, ବିଶ୍ୱାସ କରିବେନି, ଟଙ୍କା ବିଡ଼ା ଟିକେ ଏମିତି ଫାଷ୍ଟ ପକେଟରେ ରଖିଲା, ଗଲା ମଦ ବୋତଲ ଟୋଟାଲି ପିଇଦେଲା, ବନ୍ଧୁକଟାକୁ ଢିସ୍କି ଆଉ କଲା, ପଳେଇଲା। ମୁଁ କହିଲି, ତିନିଟା ଯାକ କରିଦେଲା ତମ ପୁଅ, କ'ଣ କରିବ ବଡ଼ ହେଲେ କୁହ? ନା 100% ଏଇଟା ବଡ଼ ହେଲେ ନେତା ହବ। ଭାରି ଚମତ୍କାର ପରିସ୍ଥିତି ଭିତରେ ଯାଉଛି। ଆପଣମାନେ ଘର ସଂସାର କରିଛନ୍ତି, ବର୍ତ୍ତମାନ ଜାଣିଥିବେ କେମିତିକା ଇଣ୍ଡିଆ ଭିତରେ ରହୁଛୁ, କେମିତିକା ଓଡ଼ିଶା ଭିତରେ ରହୁଛୁ। ଅବର୍ଣ୍ଣନୀୟ ଓଡ଼ିଶା, ଅବର୍ଣ୍ଣନୀୟ ଇଣ୍ଡିଆ, ଇନକ୍ରେଡିବଲ୍ ଇଣ୍ଡିଆ ବୋଲି ଆମେ କହୁଛୁ। କିନ୍ତୁ ପରିସ୍ଥିତି ଆପଣମାନେ ବି ଭଲକି ସର୍ଭେ କରିକି ଦେଖିବେ, ଯଦି ବାପା ମା ତାଙ୍କ ପିଲାକୁ ପାଠ ପଢ଼ିବା ପାଇଁ ବ୍ୟାଙ୍କରୁ ଲୋନ୍ ମାଗୁଛନ୍ତି, 12.5% ଇଣ୍ଟରେଷ୍ଟ ପଡ଼ୁଛି, କିନ୍ତୁ ରସିକିଆ ଲୋକ କାର୍ କିଣିଲା ବେଳକୁ ତାଙ୍କୁ 5% ଇଣ୍ଟରେଷ୍ଟ। ତା ବାଦ ବି ଆମେ କହୁଛେ ଇଏ ଅବର୍ଣ୍ଣନୀୟ ଇଣ୍ଡିଆ। ଏଠି ସରକାର ଯେଉଁ ଟଙ୍କିକିଆ ଚାଉଳ ଦେଉଛନ୍ତି, ତାକୁ କେହି ଖାଉନାହାନ୍ତି, ବିକି ଦେଇକି 22 ଟଙ୍କା ଲେଖା ଚାଉଳ କିଣି ଖାଉଛନ୍ତି। ଆପଣମାନେ ବି ଯେଉଁମାନେ ଚାଉଳ କିଣି ଖାଉଥିବେ, ସତ କଥା କହିବେ, 18 ଟଙ୍କାରୁ ଚାଉଳ କିଲୋ କମ୍ ନାହିଁ। କିନ୍ତୁ ଏଇଠି ସିମ୍ କାର୍ଡ଼ ମିଳୁଛି ଫ୍ରି, ତା ସାଙ୍ଗରେ 75 ଟଙ୍କା ଟକ୍ ଟାଇମ୍ ବି ଫ୍ରି। ମାନେ କି ସମୟ ଆସିକି ଚିନ୍ତା କରନ୍ତୁ, ଆସିକି ପହଞ୍ଚି ହେଲାଣି ଏଠି। ଆପଣ ଭୁବନେଶ୍ୱରରେ ଯଦି ରହିଛନ୍ତି, ପିଜା ହଟ୍ରୁ ଥରେ ପିଜା ମଗାନ୍ତୁ, ଆମ୍ବୁଲାନ୍ସ ଡାକନ୍ତୁ, ଆପଣଙ୍କ ଘର ପୋଡ଼ି ଯାଇଥିବ, ଦେଖିବେ ପିଜା ବାଲା ଆଗେ ନେଇକି ପିଜା ପଳେଇ ଆସିବ, ଆମ୍ବୁଲାନ୍ସ ଲେଟ୍ରେ ପହଞ୍ଚୁଛି, ଫାୟାର ବ୍ରିଗେଡ୍ ଲେଟ୍ରେ ପହଞ୍ଚି। ତା ବାଦେ ବି ଆମେ କହୁଛେ ଅବର୍ଣ୍ଣନୀୟ ଓଡ଼ିଶା, I like it. ଆପଣ ଦେଖିବେ ଗୋଟେ ଚା ଦୋକାନରେ ଥରେ ମୁଁ ଦେଖିଲି 5 ଜଣ ଠିଆ ହେଇକି ଚା ପିଉଛନ୍ତି, ଖବରକାଗଜରେ ପଢ଼ୁଛନ୍ତି, ଆସନ୍ତୁ ଶିଶୁ ଶ୍ରମିକ ପ୍ରଥାକୁ ଉଠେଇଦେବା। କାଲି ଢାବା ମାଲିକ ତତଲା ଚେଙ୍କ ଦେଇଦେଇଛି ଗୋଟେ ଛୋଟ ପିଲାକୁ, ସେ ପିଲାର ବୟସ 7 ବର୍ଷ। ଯେଉଁମାନେ ଖବରକାଗଜ ପଢ଼ୁଛନ୍ତି ସେମାନେ କହୁଛନ୍ତି, ଛି ଛି, ଛୋଟ ପିଲାଟାକୁ ଚେଙ୍କ ଦେଉଛ, ଦୋକାନରେ ଖଟଉଛ, ତାକୁ ବାନ୍ଧିଦେବା କଥା, ଆରେଷ୍ଟ କରିବା କଥା, ଫାଶୀ ଦେଇଦିଅ। ଏଗୁଡ଼ା ଆମକୁ ଭଲ। ଏ ଚୁଇଁ ଚା ଗିଲାସ ଆଣିଲୁ। ସେଇ ସମୟରେ କହୁଛନ୍ତି ଯୋଉଟା ଚୁଇଁର ବୟସ 8 ବର୍ଷ। ମାନେ ଭାରି ଅଖାଡ଼ୁଆ ପରିସ୍ଥିତି ଭିତରେ ଆମେ ଚାଲିଛେ। ଭାଉଜମାନେ ତ ଯେଉଁମାନେ ଅଛନ୍ତି, ଆପଣ ଜାଣିଥିବେ, ଆଗରୁ ପିଆଜ କାଟିଲେ ଆଖିରୁ ଲୁହ ବହୁଥିଲା, ବର୍ତ୍ତମାନ ପିଆଜ ରେଟ୍ ଶୁଣିଲାକୁ ଲୁହ ବୋହି ପଳେଇ ଆସୁଛି ଆଖିରେ। ଯେଉଁ ନଈରେ ମାଛ ଧରନ୍ତି ସେମାନଙ୍କୁ କେଉଟ ବୋଲି କହନ୍ତି, ଜାଣିଛନ୍ତି ତ? ଗୋଟେ କେଉଟ ଥରେ ମାଛ ଧରିବା ଲାଗି ଗଲା, ଫାଷ୍ଟ ଜାଲ ପକେଇ ଦେଇଛି, ଗୋଟେ 2.5 କିଲିଆ ରୋହି ମାଛ ପଡ଼ିଗଲା ତା ଜାଲରେ। କହିଲା, ଚମତ୍କାର, ଏ ମାଛକୁ ମୁଁ ଆଜି ଖାଇବି ନାହିଁ, ସବୁଦିନ ଲୋକଙ୍କୁ ବିକୁଛି, ଆଜି ଏଇଟାକୁ ମୁଁ ଖାଇବି, ସରି, ବିକିବି ନାହିଁ, ମୁଁ ଆଜି ତାକୁ ଖାଇବି କହିକି ମାଛ ଟିକେ ନେଇଯାଇଥିଲା, ସ୍ତ୍ରୀକି ଦେଇଦେଲା। କହିଲା, ଏଇଟାକୁ ଟିକେ ସଲିଡ୍ ପୁରା ମସଲା ଫସଲା ଦେଇକି ଟିକେ ଗୋଟେ ଛୁଙ୍କ ଦେଇକି ଟିକେ ହୁସ୍ ହୁସ୍ ଆଇଟମ୍ଟେ କରିଦେ, ମୁଁ ଟିକେ ଗାଧେଇକି ପଳେଇ ଆସେ କହିକି ସୋରିଷ ତେଲ ଲଗେଇକି ପଳେଇଲା ଗାଧେଇବା ଲାଗି। ଆସିଲା ବେଳକୁ ଦେଖିଲା ସ୍ତ୍ରୀ ସେଇମିତି ଗାଲରେ ହାତ ଦେଇକି ବସିଛି, ମାଛଟା ସେଇମିତି ଛଟ ଛଟ ହେଉଛି। କହିଲା, ତତେ ଗୋଟେ କାଣ୍ଡ ଜ୍ଞାନ ନାହିଁ, ସ୍ୱାମୀକି ରେସ୍ପେକ୍ଟ ଦେଖିଛି, କିନ୍ତୁ ତତେ କହିଲି ଗୋଟେ ମାଛଟା କାଟିଦେ, ଗୋଟେ ବଢ଼ିଆ କି ମସଲା ଦେଇକି ଗୋଟେ ମୁସମୁସିଆ କରିକି ଫିସ୍ ଦୋ ମହଲା ତିନି ମହଲା କରିଦେ, କିଛି କଲୁ ନାହିଁ। ସ୍ତ୍ରୀ କହିଲା, କେମିତି ରାନ୍ଧିବି ମୁଁ? ଷ୍ଟୋଭରେ କିରୋସିନ ନାହିଁ, କିରୋସିନ ରେଟ୍ କେତେ ହେଲାଣି ତମେ ଜାଣିଛ, ସୋରିଷ ତେଲ ନାହିଁ, ପିଆଜ ନାହିଁ, 56 ଟଙ୍କା କହୁଛି କିଲୋ, ଚିହ୍ନା ଥିଲେ 50 ଟଙ୍କା ଦେବ, ମୋର ଦୋକାନୀ ସହିତ ଚିହ୍ନା ନାହିଁ। ଆଳୁ ରେଟ୍ ହେଲାଣି ଆସିକି 15 ଟଙ୍କା, ରସୁଣ 56 ଟଙ୍କା, ସବୁ ରେଟ୍ ବଢ଼ିଯାଇଛି, ୟାକୁ ରାନ୍ଧିବି କେମିତି? ନେଇଯାଅ, ମୋ ସ୍ୱାମୀ ତୁମକୁ ରିକ୍ୱେଷ୍ଟ କରୁଛି, ଏ ମାଛ ଟିକେ ପାଣିରେ ଛାଡ଼ିଦିଅ, ନହେଲେ କାହାକୁ ବିକିଦିଅ। କେଉଟ କହିଲା, ନା, ମୁଁ ଥରେ ମୋ ନାଁରେ ଆଶା ବାନ୍ଧିଥିଲି ମାନେ ମୁଁ ଯଦି ଖାଇବିନି ଇଏ କେହି ଖାଇବେନି, ତାକୁ ପାଣିରେ ଛାଡ଼ିଦେବି। ବିଦ୍ୟାରାଣ ବିଶ୍ୱାସ କରିବେନି, ମାଛ ଟିକେ ଧରିଲା, ଏମିତି ପାଣିକି ଫିଙ୍ଗିଲା, ମାଛ ପାଣିକି ଡେଉଁଛି, ତାକୁ ଚାହିଁଲା କେଉଟକୁ, କହିଲା, କଂଗ୍ରେସ ଜିନ୍ଦାବାଦ। ଯାଉ ତମେ ସରକାର ଅଛ ବୋଲି ଜିନିଷ ଦରଦାମ ବଢ଼େଇଦେଲା, ଆଜି ମୋ ଭଳିଆ ଗୋଟେ ଅଧମ ମାଛ ବଞ୍ଚିଗଲା।